କରିଥିଲୁ ହାଁ?
ଦେଖିକି ଭାବିଲି ଲଙ୍କା।
ର ମୁଣ୍ଡ।
ଜାଣି ଜାଣି କନି, ମୁଁ ଜାଣିଥିଲି ଏତେ ଜୋରେ ଫୁଟିଯିବ ବୋଲି। ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ, ଆଉ ଏଇ ଭିଡ଼ିଓଟା ସବୁଠୁ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ କ'ଣ ହେଉଛି, କଣ୍ଟିନ୍ୟୁସଲି ବ୍ଲଗ୍ରେ ରୁହନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ତ ହଁ, ମୋ ଧନଙ୍କର ହେଉଛି 8 ତାରିଖ ଦିନ ବର୍ଥଡ଼େ, ମାନେ କାଲି। ଯେହେତୁ ରାତି 12ଟାରେ ଛୋଟ ଛୁଆ ସବୁ କେହି ଆସିବେନି, ସେଥିପାଇଁ ମୁଁ ଜୀବନ ଆଉ ବିକିଙ୍କି ପଠେଇଛି କେକ୍ ପାଇଁ। ତ ସେ ଏବେ କେକ୍ ବୋଧେ ଆସିଲେ, ମାମା ଆସିଲେ, ସରି, ମାମା ଆସିଲେ। ତ ମୁଁ ତାଙ୍କୁ ଏବେ କେକ୍ ପାଇଁ ପଠେଇଛି। ଏବେ ସମସ୍ତଙ୍କୁ ଡାକିବ ଆଉ ତାଙ୍କର କେକ୍ କାଟିବ। ଆଉ ଏଇ କେକ୍ରେ ଗୋଟେ ବହୁତ ବଡ଼ ପ୍ରାଙ୍କ ହେବା ପାଇଁ ଯାଉଛି। ଆଉ କ'ଣ ପ୍ରାଙ୍କ ହେଉଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ସବୁ କିଛି ଜାଣି। ମୁଁ ଡରିଗଲି, ମୁଁ କହିଲି ତମ ପୁଅ ଆଇଲେ ବୋଲି। ହଉ ହଉ।
ଯାଇଛି ବିକି, ଯାଇଛି ଭିତରୁ କେକ୍ କିଣିବାକୁ। ଆଉ ଦାଦା ହେରିକା ଏଇନା କେହି ଘରେ ନାହାନ୍ତି। ଖୁଡ଼ି କହିଲେ ଜଲ୍ଦି ଜଲ୍ଦି ଯାଇକି କେକ୍ ଟିକେ ଧରିକି ପଳେଇ ଆସ, ଦାଦା ହେରିକା ଘରେ ନାହାନ୍ତି, ମାର୍କେଟ ଯାଇଛନ୍ତି ସବୁ। କେକ୍ ନେଇକି ବିକି ଆଇଲୁ ଟି ବିକି କେକ୍। ଦାଦା ହେରିକା ଘରେ ନାହାନ୍ତି।
ସରପ୍ରାଇଜ ଦିଆହବ।
ଚାଲ ଚାଲ, ଦାଦା ହେରିକା ଘରେ ନାହାନ୍ତି, ଖୁଡ଼ି କହିଲେ ଜଲ୍ଦି ନେଇକି ଆସିବାକୁ।
ସେମାନେ ବାହାରେ ଛିଡ଼ା ହେଇଛନ୍ତି, ମୋ ଧନ ଏବେ ନାହାନ୍ତି, ମୁଁ ତାଙ୍କୁ ନେଇକି ଆସେ ଏବେ। ସେମାନେ ବୋଧେ ବାହାରେ ଛିଡ଼ା ହେଇଛନ୍ତି। ମୋ ଧନ ଜାଣିଥିବେ ଯଦି ସବୁ ପଛରେ ପାଟିଯିବ। ମୁଁ ତାଙ୍କୁ କହିନି, ସେ ନାହାନ୍ତି ଘରେ, ଫିର୍ ବି। ଜୀବନ, ଆସ ଆସ, ନେଇକି ଆସ ହରି, ନେଇକି ଆସ ହରି, ନେଇକି ଆସ ହରି ଜଲ୍ଦି। ଦାଦା ନାହାନ୍ତି କହିଲେ ତମେ ପଳା। ଆଣ ଆଣ, କେକ୍ଟା ଘର ଭିତରକୁ ଆଣ। ମାମା ବୋଧେ ଇଏ କ'ଣ କରୁଛି? ଆଣୁନ କେକ୍। ସରପ୍ରାଇଜ, ସେ ଜାଣିନାହାନ୍ତି ମୁଁ କେକ୍ ଆଣିଛି ବୋଲି ତାଙ୍କ ପାଇଁ। ହଉ, ଚାଲ ଚାଲ, ଆମେ ସେପଟ ଘରୁ। ତମେ ଆଣ୍ଟି ଘରକୁ ଯିବ ପରା?
ହଁ, ପୁଅ ଶୋଇଛି।
ଯାଅ ଯାଅ, ପୁଅ ପାଖକୁ ଯାଅ ଭାରି। ଚାଲ, ଆମେ ସେପଟ ଘରକୁ ଚାଲ। କହିବନି ତମ ପୁଅକୁ ମୁଁ କେକ୍ ଆଣିଛି ବୋଲି ତାଙ୍କ ପାଇଁ କାଟିବାକୁ। ତାଙ୍କୁ ଗୋଟେ ସରପ୍ରାଇଜ ଦେବା କେକ୍ ପାଇଁ। ହଉ, ଏପଟ ଘରଟା କ'ଣ ଅନ୍ଧାର ହେଇଛି ବି, ଲାଇଟ୍ ଦିଏ। ଏ ଥାଇଥି, ଏଇଠି କେକ୍ ଥାଇଥି। ତ କେକ୍ଟା ଟିକେ ଦେଖଉନ, ମୋ ଅଡ଼ିଏନ୍ସ ଟିକେ ଦେଖିବେ ମୋ ଧନର କେକ୍। ମୋ ଧନ ସବୁବେଳେ ମୋ ପାଇଁ ଆଣନ୍ତି, କିନ୍ତୁ ଆଜି ମୁଁ ତାଙ୍କୁ ଟିକେ ଅଲଗା ୱେରେ ଦେବି କାଟିବା ପାଇଁ। ବାପାରେ, ରଙ୍ଗୀନ ରଙ୍ଗୀନ ଭଲ ଲାଗୁଛି କେକ୍ଟା ନା? ବଢ଼ିଆ କେକ୍ଟା ତ ପୁରା। ଏଇ କେକ୍ଟା ପୁରା ନଗଦ ତିଆରି କେକ୍।
ନଗଦ, ପୁରା ନଗଦ।
ଜାଣିଛ ନା, ଏଇଟାକୁ କାଟ, ତା ଭିତରେ ବାଣ ପୁରେଇବା। ସେଇ କେକ୍ରେ ବାଣଟା ରଖି ଏଇଟା ଯେତେବେଳେ ସେ ନିଆଁ ଲଗେଇବେ, ସେ ବାଣଟା ଢୋକିନା ଫୁଟିବ। ତ ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବା। କ'ଣ କହୁଛ? କ'ଣ କହୁଛ?
ନା ବୋଉଲୋ।
ତାଙ୍କ ତ କେକ୍ଟା ଫାଟିଯିବ, ମୁଁ ଖାଇଥାନ୍ତି। ଏ, ଛାଡ଼, କର, ତିଆରି କର ଟିକେ। ଅଠା ବି ମୋ ପୁଅ ଯାଇକି ନେଇକି ଆସିଲେଣି ହେରି। ତ ଏ ଟି ସାର୍ଟଟା କାଟିଦେବା କି ବାହାରକୁ ତଳେ ବସିକି କରିବା?
ଟି ସାର୍ଟଟା କାଟିଦେବା, ମୁଁ କହୁଛି।
ଟି ସାର୍ଟଟା କାଟିଦେବା, ତଳେ ବସିକି କରିବା।
ଧରିକି ଧର।
କେକ୍ଟା ଏଇଠି ଥାଉ, କେକ୍ଟାରେ ଲାଗୁନି। ଆରେ, ବାଣଟା ଯେଉଁ ରଖିଥିଲି ଗୋଟେ, ଆକ୍ଚୁଆଲି ଦୀପାବଳିଠୁ ଗୋଟେ ପ୍ୟାକେଟ୍ରେ ଗୋଟେ ବାଣ ରହିଯାଇଥିଲା, ତ ସେଇ ବାଣଟା ଏବେ ଅଛି। ସେ ବାଣଟା କ'ଣ ହେଲା? ସକାଳେ ଯେଉଁଟା ଦେଇଥିଲି, ତା ଭିତରେ ଅଛି। ଆନ ତା ଦେଖାଉଛ ମୋତେ, ତା ଭିତରେ ଅଛି ବାଣ। ରେଡ଼ି। ତିଆରି କେମିତି କରୁଛ ଆପଣମାନେ ଦେଖନ୍ତୁ। ଛୁରୀ ଆଣୁଛ ନା ତମେ? ତମକୁ ଛୁରୀ ଆଣୁଛି। ଆମେ କାଟିକି ସେ ଭିତରେ ଖାଇବା। ବିକି ଧର। ଏଇଟା ବହୁତ ଇଣ୍ଟରେଷ୍ଟିଂ। ଏଇଠିକି ଆସ ହରି, ନହେଲେ ତଳେ ବସି ପଡ଼, ଯୋଉଠି ବସ ବସ। ସେଟା ପୁରଉନ, ଇଆଡ଼ିକି ଆଣ। ହଁ, ହେଲା ହେଲା। କାହା ସ୍ତ୍ରୀ ଜାଣିଚଟି? ମାନେ ଭାବିବେ ତାଙ୍କ ବର୍ଥଡେରେ ମୁଁ ତାଙ୍କୁ କି ସରପ୍ରାଇଜ ଦଉଛି ନା। ଦାଦା ଭାବିବେ ମୋ ସହିତ ପ୍ରାଙ୍କ କରନ୍ତି। ଆଜି ସେ ଦେଖିବେନି କେମିତିକା ପ୍ରାଙ୍କ ମୁଁ ତାଙ୍କ ସହିତ କରୁଛି।
ସବୁବେଳେ ମୋ ସହିତ କରନ୍ତି ନା, ମୋତେ ଏତେ ବାଟ କନ୍ଦେଇ କନ୍ଦେଇ ଚଲେଇକି ନେଇଗଲେ ମନ୍ଦିର ପାଖକୁ। ମୁଁ ତ ପୁରା ମାନେ ରାଗି ଯାଇଥିଲି। ଆଜି ତାଙ୍କ ସହିତ ହେଉଛି। କେବେ ସ୍ୱପ୍ନରେ ବି ଭାବିନଥିବେ ଏମିତି।
କେମିତି କ'ଣ ଲଗେଇବା, ସିଷ୍ଟମରେ ତାକୁ ଲଗେଇବାକୁ ପଡ଼ିବ। ମୁଁ କହୁଛି ଏଇଠି ଏ ଲାଗିଲା, ମାନେ ଖାଇ ଦେଇଥାନ୍ତି ସେଠି। ଅଳ୍ପ ଟିକେ ନାକୁ ଲାଗିଛି ଏଥିରେ। କେମିତି ଅନେଇକି ଅଛି ନା ସେଠି। ଆଉ ତାକୁ ଟିକେ ଖୋଳ ଖୋଳ ତାକୁ।
ଏଇଟା ପୋଛି ଦିଅ ନା, ଜାଣିଦେବେ। ଆରେ ଓକେ, ଏବେ ଯିବା, ସବୁ ପିଲାମାନଙ୍କୁ ଡାକିଦେବା ଆଗେ। ପ୍ୟାକେଟ୍ ହଁ, ପ୍ୟାକେଟ୍ କହିବା ସେ ସିଆଡ଼ୁ ଭର୍ତ୍ତି କରିକି ଦେଇଛନ୍ତି ତ, ଆଉ ସେଇଟା ଆଉ ତା ଦେହରେ ଆଉ ଗେଞ୍ଜେଇନି, ଏଥିରେ ତମେ ନିଆଁ ଲଗେଇଦିଅ ନା।
କରିଦେବା? ଲଗେଇଦିଅ, ହଁ।
ଏଇଟାକୁ ଫୋପାଡ଼ି ଦେବା କୋଉଠି?
ଏଇଟାକୁ ସେ ବାହାରେ କୋଉଠି ଫୋପାଡ଼ି ଦେବା। ଆଉ ପ୍ୟାକେଟ୍ ରହିଲାନି ନା କଣ?
ଏବେ ଯିବା ଯିବା, ସମସ୍ତଙ୍କୁ ଡାକିବା। ଦାଦାକୁ ବି ଫୋନ୍ କରିବା। ରୁହ, ଦିଅ ଫୋନ୍ଟା। ମୁଁ ଏବେ ସମସ୍ତଙ୍କୁ ଡାକି ସାରିଲାଣି, ଆସି ସାରିଲେଣି। ଦିନେଶ ଏପଟେ, ଦିଟା ଭକୁଆ, ଆଉ ଅଶ୍ୱିନ ଭାଇ ତ କୁଆଡ଼େ ଯାଇଛନ୍ତି, ଆସିପାରିବେନି କହିଲେ। ଲିଜନା ଫିଜନା ସମସ୍ତଙ୍କୁ ଡାକିଛି, ସମସ୍ତେ ଆସୁଛନ୍ତି। ମୁଁ ମୋ ଧନକୁ ବି ଫୋନ୍ କରିଥିଲି, ସେ କହିଲେ ମୁଁ ବି ବାଟରେ ଅଛି, ଯାଉଛି। ତ କହିଲେ ସେ
ଆଚାର।
କ'ଣ ଖାଇବ? ଏ ହେ, ଆଚାର ଖାଇବେ ମାଗିଲେଣି, ଭଗବାନ।
ଆଚାର ଦେଖେଇବନି, ଆଚାର ଉଡେଇ ଦବ ପୁରା ସବୁ। ଆଚାର ତାକୁ ଦେଖେଇବନି।
କଣ ଆଚାର ଖାଇବ?
SOR।
ଆସୁନ, କେକ୍ କାଟିଆ। ଭଗବାନ!
ବାବା ବାବା ହଉଥିଲୁ, ମୁଁ ଦେଖେଇବି, ନେଇକି ଯା ତାକୁ।
କି ମୁହଁ ତମର, କି କାଟିଆ ପରା। ତମ ପୁଅ ପାଇଁ ଗୋଟେ କେକ୍ ଆଣିଛି, କାଟିଆ।
କାଟୁନ ଆମେ।
ଆବେଲି ଆସ, ଆଣ୍ଟି ଆସ, ଆଣ୍ଟି ଆସ। ପଛ ପଛ ମୋ କୁକୁର ଛୁଆ ବି ପଳେଇ ଯାଇଛି। ଆସିନାହାନ୍ତି। ଆସ। ଦେଖିଲେ କେତେ ଅଡିଏନ୍ସ ତମକୁ ୱେଟ୍ କରି ଛିଡା ହେଇଛନ୍ତି।
ନୂଆ ଲୋକ।
ଏତେ ବୁଲିଲୁ ମାର୍କେଟ, ଗୋଟେ ପସନ୍ଦ ଆସୁନି।
ହଉ, ଆସ ଆସ।
କୁଆଡେ ଯିବା କି?
ରାଜନାଥ, ତମେ ଏତେ କଳା ଦେଖାଯାଉନ ମୁହଁ।
Advance happy birthday.
ତା ମା
ହାପି ବର୍ଥଡେ। କେରା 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 କେରା, ଆସ। ଏ ପିଲାଟାକୁ ଦେଖୁନ। ଚାଲ, କେକ୍ ଖାଇବା। ଝାଡ଼ା ବାନ୍ତି ହେଲେ ନର୍ସ ବି ଅଛନ୍ତି। ହଁ, ତମ ପାଇଁ ଗୋଟେ ଛୋଟ କେକ୍ ଟାଣି, କାହିଁକିନା ବାଟରେ ଏଥିରେ କେହି ଆସିବେନି, ସେଥିପାଇଁକା।
ସତ ନା? ଆଉ ରୁହ, ମୁଁ ଟିକେ ମୁତିକି ଯାଉଛି।
ଆସ ରେ।
ସେ କିଛି କରିବନି।
କଣ କହୁଛ?
କଣ?
ଆଣିଆ।
କେକ୍ ଆଣିଲ?
ଆଣିନି, ଅଛି।
ଆଣ, କେକ୍ ଆଣ।
ଓ ହସିଲେ।
ବିକି।
ହଁ।
ହିରୋଇନ ଅଛି।
ଏ ହିରୋଇନ ସହିତ ହିରୋ ବି ଆସିଛନ୍ତି।
ଶୀତ ହଉନି? ଶୀତ ହଉଛି, ମୁଁ ଘରେ ଥିଲି ବା। ଏଇଠି ଘରେ ଥିଲେ ଶୀତ ହୁଏନା।
ଗୋଟେ ପରେ ଗୋଟେ ଏଣ୍ଟ୍ରି। କେକ୍ ଟା ଏଇଟା।
ଦାଦା, happy birthday.
Birthday to
କାଇଁ ମୋ ଫୋନଟା ଦେ।
ଆସ ଆସ। କେମିତି ଅନଉ ଦେଖିଲ ଲୋକଙ୍କୁ ଦେଖିକି। ଚାଲ।
ସାଇରା ବି ଅଛନ୍ତି।
ଆରେ ସାଇରା ମାମା ଆଇଲେ ପରା, ଆସିଲେ।
ଜନ୍ମଦିନରେ ମୋର ଏବେ କଣ?
ମୋବେ ଲୁଗା ଚିରିଗଲା ବେ, ଭିଡି ଦେଲି ଜୋରେ।
ଆଚ୍ଛା, ସାଇରାଙ୍କୁ ଡାକ, ସାଇରାଙ୍କୁ ଡାକ।
ସତରେ ମଜା ଲାଗିବ।
ଆବେ କୁକୁର କଣ?
କୁକୁର ରୁମ କଣ ଲାଗିଛି?
କୁକୁର।
ଆରେ ମାଚିସ୍ କାଇଁ?
ସେ ଟିକେ ବାଇଆ ହେଇଯାଇଛି।
ସାଇରା ରେକର୍ଡ ହେଲେ ଡାକ, ସମସ୍ତଙ୍କୁ ଡାକୁଛ ତ ସମସ୍ତଙ୍କୁ ଡାକିବ ନା।
ବାବୁନ ବାବୁନ।
ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, କାଲି ସମସ୍ତେ ଆସିବ ହେଲା, କାଲି 8 ଭୟଙ୍କର କାଲି।
ଗୋଟେ ସ୍ଲୋମୋଟା ନେଇଯିବା।
ସମସ୍ତେ କହୁନ କହିବାକୁ।
ସମସ୍ତେ ଲାଇଟ୍ ଟା କଣ?
ଲାଇଟ୍ ଟା ଗୋଟେ।
ବାବାର ହାପି ବର୍ଥଡେ କହିଦେଲୁ, ହାପି ବର୍ଥଡେ। ପୁଅ କାଲି ଛାତ ଉପରେ ଆସିଥିଲା ରାତିରେ। କାଲି ଅଶ୍ବିନୀ ଭାଇର ଜନ୍ମଦିନ ହେଇଥିଲା।
ହଁ କି କାଲି ଚୋର ଆଇଥିଲେ ଜାଣିଛ ନା ନାଇଁ?
ସାଇରା ଡାକ।
ଚୋର ବାପା ବି ଦେଖିଛନ୍ତି। ବାପା ପୁରା ତାକୁ ଦେଖିଛନ୍ତି।
ଆସ ପାଖକୁ ଆସ, କେକ୍ ଟା କାଟିଦବା ସବୁ ପିଲା।
ଚୋର ନା ଭୂତ ବେ?
ମାମା ହେରିକା ଆସୁଛନ୍ତି।
କାଲି ଆକ୍ଚୁଆଲି ହଁ, ଆପଣ ମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଏଠିକି ଟିକେ ଶୁଭନିଆ ବଢିଆ ଜାଗା, ବଢିଆ ଟାଇମରେ ମାନେ ଭିଡିଓ କେକ୍ ଟା କାଟିଛ। ଆକ୍ଚୁଆଲି 8 ତାରିଖ ଦିନ କାଲି ଆକ୍ଚୁଆଲି ମାନେ ଏ ଭିଡିଓ ଯୋଉଦିନ ପଡିଥିବ, ସେଇଦିନ ଗୋଟେ ବହୁତ ବଢିଆ ସୁନ୍ଦର ଆଲବମ ଟା ରିଲିଜ
ଆପଣ ମାନେ ଦେଖିନାହାନ୍ତି।
ଜଲ୍ଦି ଜଲ୍ଦି ସେ କଥା ହେଇସାରୁ, ମୁଁ ତାପରେ କହିବି।
କହିବ ତା ପୁଅ ଠିଆ ହବ ତାପରେ ଏଠି।
ତୋ ପ୍ରେମ
ଚକଟି ଦବ କେକ୍ ଟା।
କହିବି ତ?
ତୁ ନହେଲେ ମମି ଏଇ
ଆରେ କହିବି ଟି, ଏବେ କହିବି ଟି ନା ନାଇଁ ତ ସଇଲା?
ରେଡି ତ?
ହଁ, ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ସେଥିରେ କଣ ନା ସେଥିରେ କଣ ନା ସେଟା ଇଏ ନାହିଁ ଷ୍ଟୋରି। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଆମର ଆଲବମଟା ପଡି ସାରିଛି। କ'ଣ ଚ୍ୟାନେଲ MM କ୍ରିଏସନ ଓଡ଼ିଆରେ, ଜଲ୍ଦି ଯାଇକି ଚେକ୍ କର, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଅ। ଯାଅ, thank you so much ମୋ ପାଇଁ କେକ୍ ଫେକ୍ କାଟିଛ। ଆରେ
ସେଇ ଖୁସିରେ କେକ୍ ଖାଇବା।
ପଳେଇଲା ରଞ୍ଜନା। ଏ ହାପି ବର୍ଥଡେ।
କଣ ବେ ମୁନି, ପାଗଳ ଭଳିଆ କାମ କଣ କଲୁ? ଇଏ କଣ, ମୋ ମୁହଁରେ କାଚ ପଶିଲା ନା କଣ? ଇଏ କଣ ହେଲା କହିଲୁ ମୁନି? ସେ ବ୍ଲଡ ଫ୍ଲଡ ବାହାରୁଛି କୋଉଠି? ଇଏ କଣ କଲୁ ତୁ?
ସେଠି ଯଦି ପିଲାମାନେ, ଛୋଟ ପିଲା ଥାନ୍ତେ, କଣ ହେଇଥାନ୍ତା?
ଏଇଟା କିଏ ପ୍ଲାନ୍ କରିଥିଲ? କିଏ ପ୍ଲାନ୍ କରିଥିଲା କହୁନ? ତୁ କରିଥିଲୁ? ହଁ, ଇଏ କଣ ହେଲା କହିଲୁ? କେତେ ଟଙ୍କା ଲସ୍ ହେଲା? କମନ ସେନ୍ସ ନାହିଁ ଶଳାର। ଇଏ କଣ ଶଳା? ମୁହଁ ଫୁହଁ ନଷ୍ଟ ହେଇକି କଣ ହେଲା?
ହଉ ହଉ, ଯାହା ହେଲା ହେଲା, କଣ?
ଆଖିରେ ବୋଧେ ଇଏ ପଳେଇଲା ନା କଣ? କଣ ୟାର ହଉଛ ଏମିତି? କିଏ ଏମିତି ପ୍ଲାନ୍ କରୁଛ କହିଲ? ଝାଟିଆ ପ୍ଲାନ୍ ସବୁ।
କୁଣ୍ଡରେ ମୁହଁଟା ବୁଡେଇ ଦେ।
ମୋ ଆଖିରେ କଣ ପଶିଗଲା ବା?
ଆରେ ଆଖିଟା କୁଣ୍ଡରେ ଏମିତି ଆଖିଟା ଖୋଲିକି ରଖୁନୁ।
ସେ ତ କାଚ ମୋ ମୁହଁରେ ବାଜିଥାନ୍ତା, କଣ ହେଇଥାନ୍ତା କହିଲୁ? ଆରେ ସେତିକି କମନ ସେନ୍ସ ନାହିଁ ମୁନି ତୋର। ଇଏ କଣ ହେଲା କହିଲୁ? କାଚ କେତେ ଟଙ୍କା ଜିନିଷ ବର୍ବାଦ ହେଲା ଦେଖ। ଏମିତି କିଏ ପ୍ଲାନ୍ କରେ? କଣ କହିବି ଆଉ? ଆଉ କେକ୍ ନା ଚୋପା କିଛି କାଲି ଫାଲି କିଛି ବଡ ବଡ ବନାଉନି ନାହିଁ। କଣ କଲ କହିଲ? କେତେ ଟଙ୍କା ଜିନିଷ ଲସ୍ କଲ? କାନ୍ଦିଲେ କଣ ହବ କହିଲୁ?
ଆଉ ଛାଡ ଛାଡ, ଆଉ ଗୋଟେ କାଟ କାଟ।
କଣ ହେଲା ରେ? କେମିତି ଏମିତି କେମିତି କରୁଛ ବେ ତମେ?
ପାଖରେ ଆସ ଆସ, କିଛି ହବନି, ପାଖରେ ଆସ। ହଉ ଆସ।
କାନ୍ଦନା କାନ୍ଦନା।
ବାଜିଛି?
କାନ୍ଦନି ଆଉ, ଯାହା ହେଇଛି ହେଇଛି। ଚାଲ, ଆଉ ଗୋଟେ କେକଟା କାଟିଦବା, ଚାଲ। ସେଟା ଯୋଉ ଇଏଟା 12 କାନ୍ଦନି, ହଉ ଛାଡ଼, ଯାହା ହେଇଛି ହେଇଛି, ଆଉ ଛାଡ଼। ତମେ ଜାଣି ଶୁଣି କରିଦେଲ।
ଗୋଟେ ବାଗେଇଛି।
ଏ ଦେଖିକିରି ହାତ କରିଦେବ। ମୁଁ ଜାଣିନି ସେ ବାଣଟା ଏତେ ଜୋର ଫୁଟିବ, ଭାବିଲି ଲଙ୍କା ବାଣ ଭଳିଆ ଟିକେ ନା ଫୁଟିବ।
କାଚ ଉପରେ ରଖିନା ମତେ ଜୀବନରେ କହିଲେ କାଚ
ସେ ବାଣ କ'ଣ କିଣିକି ଆଣିଥିଲା?
ପ୍ରୀତମ ଆଣି ଦେଇଥିଲା। ହଉ।
ହଉ ଝିଅ, ସେଟା ମୋ ବାଲ୍ଟି।
ଛାଡ଼, ଗଲା ଗଲା, ଡାକିକି ନେଇକି ଆସିବ। କାଚ ଦେଖି।
ତାପରେ ଓଳେଇ ଦବ ହେଲା।
ଜାଣି ଜାଣି କହିଲି, ଟିକେ ନା ଫୁଟିବ କେକ୍ ଟା ଖାଲି ଫୁଟିବ।
ମୁହଁରେ ବାଜିକି ବ୍ଲଡ ବାହାରୁଛି ଦେଖି। ମୋ ମୁହଁରେ ବାଜିକି ବ୍ଲଡ ମାନେ କ'ଣ କହିଲୁ, ମୋ ମୁହଁ ସାରା ବ୍ଲଡ ହେଇଗଲାଣି ମତେ ଯାହା ଫିଲ୍ ହଉଛି। କୋଉଠି ବାଜିକି ଦେଖିଲୁ, ଉଡ଼ିଛି ବା।
ହଁ, ଲାଲ ହେଇଯାଇଛି।
ଆଁ?
ଲାଲ ହେଇଯାଇଛି ଦେଖି।
ର ମୁଣ୍ଡ।
ଜାଣି ଜାଣି କହନି, ମୁଁ ଜାଣିଥିଲି ଏତେ ଜୋରେ ଫୁଟିଯିବ ବୋଲି। ମୁଁ କହିଲି ଟିକେ ନା ଫୁଟିବ ବୋଲି ଭାବିଥିଲି, ମୁଁ କାଚ ଫଟେଇକି ଫୁଟିଯିବ।
ମୋ ମୁହଁ ପୋଡ଼ି ଯାଉଛି। ଯାଅ ତମ।
ମୁହଁଟା ପୁରା ଏମିତି ପାଖରେ ଦେଇଥିଲେ ନା କେକ୍ କାଟିବେ ବୋଲି, ପୁରା ଭୁସ୍ କିନା ପଇଲା। ଭାଗ୍ୟ ଭଲ କେମିତି କିଛି ହେଇନି।
ଭରା ଜୋରେ ଫୁଟିଲା।
ଯାଅ ଯାଅ ଯାଅ।
ଆସୁନ, ଆଉ ଗୋଟେ କେକ୍ ଅଛି କାଟିଦେ, ପିଲାମାନେ ଖରାପ ଭାବିବେ, ଆସୁନ।
ଏମିତି କରିବନି ୟାର, ମୁଣ୍ଡ ଖରାପ ହଉଛି।
ଏଇ ଟି ସାର୍ଟଟା ଧରିକି ପଳେଇବା।
ନାଇଁ, ଏଇଟା ଫୁଟିଯିବ।
ସେ ହାତରେ ନହେଲେ ଧରିକି କାଟିଦେବେ।
ଚେୟାର ନେଇଯାଅ, ଛୋଟ ଚେୟାର ସେପଟେ ଅଛି। ହଉ ଚାଲ, ମୁଁ ରାଗୁନି, ଚାଲ। ହଉ ଆସ ଆସ।
ଚାଲ ଚାଲୁ ଚାଲ।
ଆସ, ତମ ମୁହଁରେ ପଡ଼ିଗଲା।
ପୁଅକୁ ଧରି ମୁଁ ଇଆଡ଼େ ବୁଲେଇ ଦେଇଥିଲି, ପୁଅର ମୋର ଏପଟେ ମୁହଁ କରିଥିଲି।
ଆଉ ପାଣ୍ଡ୍ରା ଛକ ପାଖକୁ ସମସ୍ତେ।
ମୁଁ ଜାଣିନଥିଲି ମାନେ ଏତେ ଜୋର ଫାଟିଯିବ ବୋଲି। ମୁଁ ଭାବିଲି ଲଙ୍କା ପାଣି ଥିଲେ କିନା ଫାଟି।
ଫାଟିଗଲା ଯୋଉ ଭାବିନଥିଲି କାହାର ମୁହଁରେ ବାଜି ମୋ ମୁହଁ ତତେ ପୋଡୁଛି ରେ।
ମୋର ବି ଏଗୁଡ଼ା ସବୁ ନାକ ପାଖରେ ପଶି ଯାଇଛି କାଚ।
ଏମିତି କେୟାରଲେସ୍ ହବ, ତମେ ପାଗଳ ଭଳିଆ କାମ ଗୁରା କରିବ।
କୋଉ ଭଳିଆ ଦେଖାଯାଉଛି କହିଲ?
ନାକ
ଡକ୍ଟର ଦେଖେଇଲୁ।
ମୋର ଦେଖୁନୁ, ମୋ ଆଖି ଭାଇ ଫୁଟି
ବାଜିଗଲା ପୁରା ଜୋର ଆସି।
ବୋଉ, ତା ଆଖି କେତେ ନାଲି ପଡିଗଲାଣି।
ଛାଡ଼, ହଉ ହଉ ଛାଡ଼, ଯିବା ଯିବା ଯିବା।
ଆଖି ଏମିତି ଅନେଇକି ଅନେଇଥିଲେ ନା କେକ୍ ଟାକୁ, ଆଖିଟା ପଡିଗଲାଣି। ଆମର ଥିଲା ଗୋଟେ।
500 ଟଙ୍କା ନେଇଥିଲା।
ଖାଲି କହିବାକୁ ଦେଇଥିଲି କରିକି।
କାଚଟା କେତେ? ହଉ ସେ ଦେଖାହବ, ଛାଡ଼।
ଏଇଟା କିଛି ହେଇନି, ତଳ କାଚଟା ଭାଙ୍ଗିଗଲା।
ସେ ବାଣଟା ଯୋଉ ଫୁଟିଲା ତା
ହଉ ହଉ ଛାଡ଼ ଛାଡ଼ ଛାଡ଼, ଯାହା ହବାର ଥିଲା ହେଇଗଲା।
ଆଣୁନୁ ଆଣୁନୁ, ସେ ଛୋଟ ଇଏଟା କି ସେଟା ଆଣୁନୁ।
ନାଇଁ, ଏଇଠି କାଟିଦିଅ, ଚାଲ।
ହଁ, ଶଳା କାମ କରୁ, ଶଳା ଭଲସେ କାମ।
ଚେୟାରଟା ଆଣୁନୁ ଯାଇକି ନହେଲେ।
କାଚ ଫାଚ ଇଆଡୁ କୁଆଡେ ପଡିନି ତ, ଦେଖିଲୁ କଣ?
ନାଇଁ, ଏତେ ଯାଇନଥିବ, ମୋଟା କାଚ ଅଛି ବା।
ହଉ, ସେଇଟା ଆମେ ପଛରେ କରିବା, ଛାଡ଼। କେକ୍ କାଟିଦେବା, ପିଲାମାନେ ଆଗେ ଯାଆନ୍ତୁ। ମୁଁ ତ ଏମିତିରେ ଖରାପ ହେଇଗଲା। ହଉ ଆସ, କେକ୍ଟା କାଟିଦେବା। ଦିଟା କେକ୍ ଆଣି ଗୋଟେ କେକ୍ରେ ବମ୍ ପୁରଉଛ, ଆଉ ଗୋଟେ କେକ୍ ଏମିତି ଆଣିକି ଚଲେଇଛ ନା?
ମୁଁ ଭାବିଥିଲି ଖାଲି କେକ୍ ଟା ଫୁଟିବ, ମୁଁ ଜାଣିଥିଲି କାଚଟା ଫୁଟିଯିବ ବୋଲି।
ହଁ ହଉ, ମୁଁ ବି କେତେବେଳେ ଫୁଟି।
ଛୁଆକୁ ବି ପାଖକୁ ଡାକିନି ଛିଡ଼ା ହବୁ।
ରଙ୍ଗ ଇଏ ହଉଛି ସେକେଣ୍ଡ, ନାଇଁ ଥାର୍ଡ।
ଚେୟାରଟା ତଳୁ ଆଣିବ।
ସେକେଣ୍ଡ, ଇଏ ହଉଛି ସୁପରଭାଇଜର।
ଆଖି ଦେଖ, ନାଲି ପଡିଗଲାଣି ପୁରା। ମୁଁ ପୁରା ମୁହଁ ପାଳକୁ ନେଇଯାଇଥିଲି ନା। ହଉ ହଉ, ତମେ କିନ୍ତୁ ଦେଖ, ତମେ କିନ୍ତୁ ଦେଖ, ଆଲବମ୍ ଦେଖ। ଆମର ଫୁଟୁ ଫାଟୁ ଯାଅ, କିନ୍ତୁ ତମେ ଆଲବମ୍ ଦେଖ, ଏମ୍ କ୍ରିଏସନରେ ଅଛି, ଜଲ୍ଦି ଦେଖ। ଆମେ କାଟିଦବା ହେଲା। ଏଥର ତ କୁହ।
Happy birthday to you. Happy birthday ରଙ୍ଗ ମିସ୍ତ୍ରୀ।
ଏମିତି ବେଜେ ହଁ ନା, ମୁହଁରେ ମାରିଦେବି ତୋର।
ଆକ୍ଚୁଆଲି ଇଏ ହେଉଛି ରଙ୍ଗ ମିସ୍ତ୍ରୀଙ୍କର ସୁପରଭାଇଜର। ଏ ଲୋକଟି ରଙ୍ଗ ମିସ୍ତ୍ରୀଙ୍କ ସୁପରଭାଇଜର। ଇଏ ହେଉଛି କାମ କରିବାକୁ ଆସିଲା, ଦେଖନ୍ତୁ ତା ଗେଟଅପ୍ ଦେଖନ୍ତୁ। ଇଏ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ତା ପାର୍ଟ 3, ପାର୍ଟ 3।
ପୂଜା ଦେଇ ହିରୋଇନ ବା।
ସେଇଠି ଦେଖ ଭାଇ, ଇଏ ପାର୍ଟ 4। ଇଏ ହେଉଛି ତାଙ୍କ ସ୍ୱର ଈଶ୍ୱର। ବାବୁନ ଖାଇଛନ୍ତି, ତାଙ୍କ ନିଶ ବଢି ଯାଇଛି।
ମୋ ପୁଅ ସେତେବେଳେ କୋଉଠି ଥିଲା ଯେତେବେଳେ ଫାଟିଲା?
ସେଇ ପାଖରେ।
ସେଇଠି ବା ଠିଆ ହେଇଛି।
ମୁହଁ ବୁଲେଇଥିଲେ, ଆମେ ସେପଟକୁ ମୁହଁ ବୁଲେଇ ଦେଇଥିଲୁ।
ସିଏ ବା ଏ ଈଶ୍ୱର ବା ବହୁତ ଚାଲାକ ଅଛନ୍ତି।
ମାନେ ମୁଁ ସେତେବେଳକୁ ଏମିତି ପାଖକୁ ଯାଉଛି, ମାନେ କେକ୍ ଟା ଖଣ୍ଡେ ଆଣିକି ଖାଇବି।
ହଁ, ହଉ ହଉ।
ଆମେ ସବୁ ଏଠି ଛିଡା ହେଇଥିଲୁ, ସାୟରା ଆମେ ପୁରା ପାଖରେ ଛିଡା ହେଇଥିଲୁ।
ନାଇଁ, ଏ ତାଙ୍କୁ ଦିଅ, ତାଙ୍କୁ ଦିଅ, ସେ ସୁପରଭାଇଜର ଆସିଛନ୍ତି କାମ କରିବାକୁ, ରୁହ।
ଭାଇ ଏନା ଜ୍ୟାକେଟ ଧୋଇବେ ଘରେ ଗଲେ।
ଜ୍ୟାକେଟ, ପ୍ୟାଣ୍ଟ, ସାର୍ଟ ସବୁ ସଫା କରିବେ ଆଉ ବହୁତ କାମ କରିଦେଇଛନ୍ତି। କେକ୍ ସବୁ ଏମିତି ପଡିଛି, କାନ୍ଥ ସାରା ଲାଗିଛି।
ନା,
କେକ୍ ଫୋନଟା ଆଣେ।
ଭାଇ, ମୁଁ ଯାଇଥିଲି କଟକ ବାଲିଯାତ୍ରା।
ହଉ, ତୁ ଯାଇଥିଲୁ ତ କଟକ।
ମୁଁ ତ ସବୁଦିନ ଅଛି ଆଉ।
ଆଲବମ୍ ଦେଖିବାକୁ ଭୁଲିବେନି, ଏମ୍ ଏମ୍ କ୍ରିଏସନ ଓଡ଼ିଆରେ ଆସିଛି ହେଇଛୁ ଏତେ ସୁନ୍ଦରୀ, ହେଇଛୁ ଏତେ ସୁନ୍ଦରୀ ଆଲବମଟା ରିଲିଜ ହେଇଯାଇଛି, ଆପଣ ମାନେ ଚେକ୍ କରନ୍ତୁ। ଆଉ ଛାଡ଼ନ୍ତୁ, କେହି ଦେହକୁ ନେବେନି। ମୋ ସହିତ ଏମିତି ମାନେ ମୁଁ କେବେ ଭାବିନଥିଲି ପ୍ରାଙ୍କ ଚକ୍କରରେ ମାନେ ଏମିତି ସବୁ କରିଦେବେ।
ମୋ ଗୋଡଟା କଟିଗଲା।
କାହାର? ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗରେ। ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ। ଆରେ କାଲି ସବୁ ଆସିବ ତ ନା ଆଉ କାଲି କରିବାନି? ଆଉ ଚିଲେଇ କୁହ, ଚିଲେଇ କୁହ ସବୁ। ହଁ, ରେଡି କଣ?